ମହିମା ଧର୍ମ ବ୍ରହ୍ମଅବଧୂତ କୈଳାଶ ଦାସ ବାବାଙ୍କର ଦେହାନ୍ତ। ଦେହାନ୍ତ ବେଳେ ବାବାଙ୍କୁ 72 ବର୍ଷ ହୋଇଥିବା କୁହାଯାଉଛି। ଶୋକାକୁଳ ପରିବେଶ ମଧ୍ୟରେ ବାବାଙ୍କର ଶେଷକୃତ୍ୟ ସମ୍ପନ୍ନ। ବାବାଙ୍କୁ ଶେଷଥର ଦର୍ଶନ କରିବା ଲାଗି ଜମିଥିଲା ଭକ୍ତମାନଙ୍କର ଭିଡ଼। ସୂଚନା ମୁତାବକ, ବ୍ରହ୍ମଅବଧୂତ କୈଳାସ ବାବା ବେଲଗାଁ ସ୍ଥିତ ଅଲେଖ ମହିମା ଆଶ୍ରମରେ ଶୋଇଥିବା ଅବସ୍ଥାରେ ରାତି 12 ଘଣ୍ଟା ବେଳେ ଏକ ବିଷଧର ସାପ କାମୁଡ଼ିବାର ଶିକାର ହୋଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ନିକଟ ଗ୍ରାମମାନଙ୍କରେ ଥିବା ଭକ୍ତମାନେ ଆଶ୍ରମରେ ପହଞ୍ଚି ତାଙ୍କୁ ଏକ ବୋଲେରୋ ଯୋଗେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସିତ ଅବସ୍ଥାରେ ବାବା ଦେହତ୍ୟାଗ କରିଥିଲେ। ବାବାଙ୍କର ଦେହାନ୍ତ ଖବରରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏବଂ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତେବେ ବାବାଙ୍କର ପାର୍ଥିବ ଶରୀର ବେଲଗାଁ ସ୍ଥିତ ଅଲେଖ ମହିମା ଆଶ୍ରମକୁ ଅଣାଯାଇଥିଲା। ସେଠାରେ ମହିମା ଧର୍ମ ଅନୁଯାୟୀ ଶେଷକୃତ୍ୟ ସମାପନ କରାଗଲା। ସେ 12 ବର୍ଷ ବୟସରୁ ଅଲେଖ ଦୀକ୍ଷା ଗ୍ରହଣ କରି ଧର୍ମ ମାର୍ଗର ସ୍ଥାପନ ଉଦ୍ଦେଶ୍ୟରେ ଘରଦ୍ୱାର ସବୁ ତ୍ୟାଗ କରିଦେଇଥିଲେ। ସେ ଅବିଭକ୍ତ କୋରାପୁଟ ସହ ଛତିଶଗଡ଼ ଅଞ୍ଚଳରେ ମଧ୍ୟ ଜଣାଶୁଣା। ଅକସ୍ମାତ ତାଙ୍କର ଏଭଳି ଦେହାନ୍ତ ଖବରରେ ଗଭୀର ମର୍ମାହତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ମହିମା ଧର୍ମର ବା ଆମର ଅନଡିଭାଇଡ଼ କୋରାପୁଟ ଜିଲ୍ଲାର ବହୁତ ବଡ଼ କ୍ଷତି, ଯେହେତୁ ସାଧୁ ସନ୍ଥମାନେ ଧର୍ମର କାମ କରନ୍ତି। ବାବା ବ୍ରହ୍ମଅବଧୂତ କୈଳାସ ଚନ୍ଦ୍ର ବାବା 1970 ମସିହାରେ ଗୃହତ୍ୟାଗ କରିକି ସମାଜରେ ସମାଜ ସେବା ପାଇଁ ବାହାରିଥିଲେ, ଧର୍ମ ପ୍ରଚାର ପ୍ରସାର ବାହାରିଥିଲେ। ଆମର ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଲୋକଙ୍କୁ ପରିବର୍ତ୍ତନ କରିବାଟା ବାବାଙ୍କର ବହୁତ ଉଦ୍ଦେଶ୍ୟ ଥିଲା। ଯେଉଁ ଲୋକଙ୍କୁ ବହୁତ ପରିବର୍ତ୍ତନ କରିଛନ୍ତି, ବହୁତ ମଦ ଛଡ଼ାଇଛନ୍ତି, ବହୁତ ଦୀକ୍ଷା ଦେଇ ଦେଇଛନ୍ତି, ବହୁତ ଆଜି ଲକ୍ଷାଧିକ ଭକ୍ତଙ୍କୁ ଦୀକ୍ଷା ଦେଇଛନ୍ତି, ବହୁତ ଲୋକଙ୍କୁ ଧର୍ମପଥକୁ ନେଇଛନ୍ତି। ବାବାଙ୍କର ବହୁତ ଅବଦାନ।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।